ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ମାନେ ବ୍ଲଗ୍ଟା ମର୍ଣ୍ଣିଂରୁ, ତ good morning to all my viewers. ବର୍ତ୍ତମାନ ସକାଳୁ ନଡ଼ିଆ ତୋଳା ଚାଲିଛି। ଘରେ ସମସ୍ତେ ଶୋଇଥିଲେ, ମୁଁ ଫାଷ୍ଟ ଉଠିଥିଲି ଯେହେତୁ ସେ ନଡ଼ିଆ ତୋଳାକୁ ଆସିଲେଣି ଯେତେବେଳେ ମୋର ନଡ଼ିଆ ତୋଳା, ମୁଁ ତଳେ ଠିଆ ହେଇଛି। ଗାଡ଼ି ଫାଡ଼ି କାଳେ କ'ଣ ଆସିବ ବୋଲିକା ମୁଁ ତଳେ ଠିଆ ହେଇଛି। ନଡ଼ିଆ ତୋଳା ଚାଲିଛି ସକାଳୁ ସକାଳୁ। ଅବଭିୟସଲି ନଡ଼ିଆ ତୋଳାଟା ଷ୍ଟାର୍ଟ ହୁଏ ଅବଭିୟସଲି ସକାଳୁ। ନଡ଼ିଆ ତୋଳା ଚାଲିଛି, ମୁଁ ଏଠି ଠିଆ ହେଇଛି ଜଗିକିରି, କାଳେ ଗାଡ଼ି ଫାଡ଼ି କ'ଣ ଆସିବ ବୋଲିକା। ଭାଇନା ଆସିବ ଏଇଲେ, ଭାଇନା ଶୋଇଥିଲା, ତାକୁ ଡାକିକିରି ଆସିଛି, ସେ ହେଲେ ଆସିବ। ମୁଁ ସେ ପର୍ଯ୍ୟନ୍ତ ଜଗିକିରି ଠିଆ ହେଇଛି। ନଡ଼ିଆ ପଇଡ଼ ପଡ଼ୁଛି, ମୁଁ ଦେଖୁଛି। ଆଫ୍ଟର ମ୍ୟାରେଜ୍ ଏସବୁ ଆଉ ଦେଖିବାକୁ ମିଳୁନି ଯେହେତୁ, ତ ଭାବିଲି ଏଇଟା ଗୋଟେ ବ୍ଲଗ୍ କରିବା, ଭଲ ଲାଗିବ ଓବିୟସଲି ଆପଣମାନଙ୍କୁ, ସେଥିପାଇଁ। ତ କେମିତି ଲାଗିଲା ମୋତେ ଟିକେ କହିବେ। ନଡ଼ିଆ ତୋଳା ସରିଲା, ନଡ଼ିଆ ଛଡ଼ା ଚାଲିଛି ବର୍ତ୍ତମାନ। ଝିଅ ନେବ ତା ବାପ ଘରକୁ ବୋଲିକା, ସରି, ବାପ ଘରୁ ଶ୍ୱଶୁର ଘରକୁ ଯିବ। ତ ନଡ଼ିଆ ତୋଳା ଛଡ଼ା ଚାଲିଛି। ଝିଅ ଏଠି ମୋର ବସି ନଡ଼ିଆ ଦେଖୁଛି ବସିକି, ଛୋଟ ଛୋଟ ନଡ଼ିଆ, କଦଳୀ ବି ପଡ଼ିଥିଲା। ବୋଉ ନେଇ ଆସି ତାକୁ କହିକିରି ଯେ ନଡ଼ିଆ ତୋଳିଲେ। ବର୍ତ୍ତମାନ ମୋର ଗାଧୁଆ ଚାଲିଛି। ଆଜି ଆସିଲିଣି ମୁଁ 10 8 ଦିନ ଖଣ୍ଡେ ହେଲାଣି ମୁଁ ଆସିଲିଣି ବାପଘରକୁ, କିନ୍ତୁ ପୋଖରୀରେ ଗାଧୋଇବାକୁ ଯାଇନଥିଲି। ଆଜି ମନ ହେଲା ଯିବି ପୋଖରୀରେ ଗାଧେଇବି, ଟିକେ ପହଁରିବି। ତ ଅଭ୍ୟାସ ଛାଡ଼ିଗଲାଣି, ଟିକେ ଇଏ ଲାଗୁଛି, ତଥାପି ପହଁରିଲି ଟିକେ ନାକୁ, ଭଲ ଲାଗିଲା। ମୋ ଝିଅ ବସିକି ଭିଡ଼ିଓ କରୁଛି ମୋର। ତ ମାମା ପହଁର, ମୁଁ କହିଲି ହଁ ଠିକ୍ ଅଛି, ପହଁରିବା। ଆଉ ଚାଲିଛି ପହଁରିବାକୁ ଯାଇଛି, ମୁଁ ପହଁରିକିରି ଆସିଲି। ଝିଅ ବସି, ତାପରେ ସେମାନେ ଆସିବେ ତା ଆଈ ସାଙ୍ଗରେ, ଦୁଇ ଝିଅ ଆଗ ଆସିବେ ଗାଧୋଇବାକୁ। ମୁଁ ମୋର ଆଗୁଆ ପଳେଇଲି ଗାଧେଇକିରି। ଆଉ ଏଠି ଆଈ ନେଇକିରି ଆସିଲା ଦୁଇ ନାତୁଣୀକି। ଏଠି ଗୋଟେ ପାଇପ୍ ଫାଟି ଯାଇଥିଲା, ତ ଆଈ ସେଠି ଲଗାଉଛି। ପାଣି ବହୁତ ୱେଷ୍ଟ ହେଉଥିଲା, ତ ସେଠି ଗୋଟେ କନା ବାନ୍ଧୁଛି। ସେଠି ବହୁତ ପାଣି ନଷ୍ଟ ହେଇଯାଉଥିଲା, ତ ବୋଉ ସେଠି ବାନ୍ଧୁଥିଲା, କନା ବାନ୍ଧୁଥିଲା ତା ମୁହଁରେ। ଦୁଇ ନାତୁଣୀକି ନେଇକିରି ଆସିଲା। ସାନ ଘରେ ଗାଧେଇଛି, କିନ୍ତୁ ନାନୀର ଗାଧେଇବା ଦେଖି ସିଏ ଆଉ ସମ୍ଭାଳିଲାନି, ଚାଲିଲା ତଳକୁ ଯିବ ଏଇଲେ ଗାଧେଇବାକୁ। ଗଲା ଆଈ ଆଗ ତାକୁ ସାନକୁ ଗାଧେଇବ, ତାପରେ ଯାଇ ବଡ଼କୁ ଗାଧେଇବ। ଆଈ ସାଙ୍ଗରେ ପୋଖରୀ ଗାଧୁଆ ଚାଲିଛି, ଗାଧଉଛି ଆଈ ସାଙ୍ଗରେ ତାର ସେ। ବଡ଼ ଏଠି ବସିଛି, କୂଳରେ ବସିଛି। ଏଇଟା ଆଉ କେଉଁଠି, ମାନେ ଯେଉଁ କହନ୍ତିନି ସ୍କୁଲ ଛୁଟିରେ ଆଈ ଘର ମଜା, ଅଜା ଘର ମଜା କେଉଁଠି ଆସିବନି। ତମେ ଯେତେ ବାହାରକୁ ଯାଇ ପଇସା ଖର୍ଚ୍ଚ କରି ବୁଲିକିରି ଆସ, ଏ ମଜା କେଉଁଠୁ ଆସିବ ସେଠି? ଆଈ ଘର ମଜା ଅଲଗା, ବାହାରେ ବୁଲିବାର ମଜା ଅଲଗା। ଏଇଠି ଏଇ ମଜା କେଉଁଠି ମିଳିବ ଆଉ? ଖେଳୁଛି। ସାନ ନାତୁଣୀ ଗାଧେଇକିରି ଉଠିଲା, ବର୍ତ୍ତମାନ ବଡ଼ ନାତୁଣୀକି ଗାଧେଇକିରି ଗାଧଉଛି। ବଡ଼ ନାତୁଣୀ ଗାଧଉଛି ତାର, ତାକୁ ଧରିକି ବି ଗାଧେଇଲା। ଗାଧୁଆ ସରିଲେ ଘରକୁ ଯିବେ। ଆଉ ପହଁରୁଛି, ଆଈ ପିଠିରେ ପହଁରୁଛି ବଡ଼ ଝିଅ। ଭାଇନା ଝିଅ ଘରେ ଅଛି, ତ ସିଏ ଆସିଲେ ତାକୁ ସମ୍ଭାଳିବା ବହୁତ କଷ୍ଟ, ତେଣୁ ସିଏ ଘରେ ଅଛି। ଏ ଦୁଇ ଭଉଣୀ ଯାକ ଆସିଛନ୍ତି ଗାଧେଇବା ପାଇଁ ପୋଖରୀକି, ଗାଧଉଛନ୍ତି। ସାନ ଏଠି ଠିଆ ହେଇଛି, ସାନ ଉପରେ ଠିଆ ହେଇ ଦେଖୁଛି ନାନୀ କେମିତି ଗାଧଉଛି। ନାନୀର ଗାଧୁଆ ସରିଲେ ଘରକୁ ଯିବୁ। ଆଉ ଚାଲିଛି ଗାଧୁଆ। ଆଈର ଭଲ ଟାଇମ୍ ପାସ୍ କରୁଛନ୍ତି। ବର୍ତ୍ତମାନ ଆସିଲା ଆଇସ୍କ୍ରିମ୍ ବିକା। ଗାଧେଇକିରି ଆସିଲା ବେଳକୁ ବାଟରେ ଦେଖିଲା ଆଇସ୍କ୍ରିମ୍ ବାଲା, ମାମା ଖାଇବି। ତ ଆଇସ୍କ୍ରିମ୍ ବାଲା ଆସି ଦୁଆରେ ଠିଆ ହେଲାଣି, ଆଇସ୍କ୍ରିମ୍ ଖାଇବ ହେଲେ ଚାରିଟା ଆଇସ୍କ୍ରିମ୍ ଯିବ। ଆଇସ୍କ୍ରିମ୍ ଗଲେ ଖାଇବୁ। ଆଉ ଏଇଟା ହେଲା ବାଡ଼ି, ଆମର ସବୁ ଲାଗିଛି। ଆମର ଜଣେ କାକା କରିଛନ୍ତି ବାଡ଼ିରେ ଏତେ ଫସଲ, କଖାରୁ, କଲରା। ଏଇଟା କଲରା, ଏଇଟା କଖାରୁ ଦେଖିଲେ, ଏଇଟା କଲରା। ଇଏ ଶାଗ ଲାଗିଛି, ଲେଉଟିଆ ଶାଗ, ଖଡ଼ା ଶାଗ, କଦଳୀ। ଯୁଆଡ଼େ ଦେଖିବେ ଆମର କଦଳୀ ନଡ଼ିଆ ଭରପୁର। ଭେଣ୍ଡି ତୋଳିକିରି ଆଈ ସେଠି ତୋଳୁଛନ୍ତି। ଏଠି ଆସିକିରି ଆଈ ଏଠୁ ଭେଣ୍ଡି ଆଣିକିରି ଏଠି ବୁଲୁଛନ୍ତି। ଭେଣ୍ଡି ବି ଲାଗିଛି, ଶାଗ ଏଠି ଭେଣ୍ଡି ବହୁତ ବଡ଼ ବଡ଼ ଭେଣ୍ଡି ହେଇଛି। ଏଇଟା ଛୋଟ ଛୋଟ ତଳେ ଅଛି, ଉପରେ ବହୁତ ବଡ଼ ବଡ଼ ଭେଣ୍ଡି ଅଛି। ସେ ଆମର ଜଣେ ଖୁଡ଼ି ହେବେ, ସେ ତୋଳୁଛନ୍ତି ଭେଣ୍ଡି। ମୋ ଝିଅ ଭେଣ୍ଡି ଗଛ ଦେଖିନଥିଲା, ତ ଯାଇଥିଲା ସେ ଅଜା ଘରେ, ସାନ ଅଜା ଘରେ ଦେଖିବ ବୋଲି ଭେଣ୍ଡି।
ତ ଶାଗ ଯାଇଥିଲୁ ତ ସେ କାକା ବହୁତ ଥର କହିଲେଣି, ଆସିଛୁ ଯାଇନୁ, ଫସଲ ହେଇଛି ଦେଖିବୁ, ଏଇ ବାଇଗଣ ଲାଗିଛି।
ଆଲୋ, ଏଥିରେ ଗୋଟେ ବିଲେଇ ବୁଲୁଛି ତ ସେ ତାକୁ ବି ଦେଖିବାକୁ ଦୌଡୁଛି।
ଯିବୁ, କ'ଣ ତୋର ଦରକାର ସେଠୁ ତୋଳିକିରି ସବୁ ନେଇକିରି ଆସିବୁ, ଝିଅମାନଙ୍କୁ ନେଇକିରି ଯିବୁ। ତ ନେଇ ଗାଧେଇ ପାଧେଇ ଆସିଲେ, ଆଇସ୍କ୍ରିମ୍ ଖାଇକି ମୁଁ କହିଲି ଚାଲ ଯିବା, ଅଜାଙ୍କ ଫସଲ ଦେଖିକିରି ଆସିବା, କ'ଣ ସବୁ ଅଜା, ସାନ ଅଜା କ'ଣ ଫସଲ କରିଛନ୍ତି। ତ ଏଠି ବାଇଗଣ ଇଏ ତ ସବୁ ଲାଗିଛି, ଆକୁ ଖଡ଼ା ଶାଗ, ଏସବୁ ବଡ଼ ବଡ଼ ଖଡ଼ା, ଲଙ୍କା। ମୋ ଝିଅ ଭାରି ଖୁସି, ଦୁଇ ଝିଅ ଯାକ ଭାରି ଖୁସି। ଏପର୍ଯ୍ୟନ୍ତ ସେସବୁ ମାନେ ଏତେ ପାଖରୁ ଦେଖିନଥିଲେ ବାଇଗଣ ଗଛ, ଭେଣ୍ଡି ଗଛ, ଖଡ଼ା ଗଛ, ଲେଉଟିଆ ଗଛ, ଲଙ୍କା ଅବଶ୍ୟ ଟିକେ ଟିକେ ଦେଖିଥିଲେ, କିନ୍ତୁ ତାଙ୍କୁ ବହୁତ ମଜା ଲାଗୁଛି। ତୋଳି ପକାଉଛନ୍ତି ସବୁ ଯାଇକିରି। କେତେ ସୁନ୍ଦର ଫସଲ ହେଇଛି। ଆସିଲା ଫାଇନାଲ୍ ତୋଳିକି ଆଣିଲୁ ଶାଗ ଆଉ ଭେଣ୍ଡି ଆଉ ସବୁ। କାକା କହିଲେ ତୁ ଯା, ମୁଁ ନେଇକିରି ଯିବି। ଏଇ ସେ କାକା, ଆମର ଆଜି ମାଆଙ୍କର ଶ୍ରାଦ୍ଧ ଦିନ ଥିଲା, ତ ସେଇ କାକା ଆସିଛନ୍ତି ବ୍ରାହ୍ମଣ ଭୋଜନ କରିବାକୁ। ନାତୁଣୀ ମୁଣ୍ଡିଆ ମାରୁଛି ପଇସା ଦେଇକି, ଦକ୍ଷିଣା ଦେଇକିରି। ଏ ବ୍ରାହ୍ମଣ ଭୋଜନରେ ଆସିଥିଲେ କାକା ଖାଇବା ପାଇଁ, ମାଆଙ୍କ ଦିନ ଥିଲା ଯେହେତୁ ଆଜି। ମା ଝିଅ ଚାଲିଲୁ ରଜ ପାଇଁ ସପିଂ କରିବୁ, ପଳେଇବୁ ତ ହେଇଗଲା, ଛୁଟି ସରିଗଲା, ତ ଯାଇଛୁ ରଜ ପାଇଁ କିଣାକିଣି କରିବାକୁ। ଏଠି ରଜ ପାଇଁ କିଣାକିଣି ଚାଲିଛି, ମୁଁ କିଣୁଛି। ସାବିତ୍ରୀର ମୁଁ କିଣିଦେଇଛି, ବଟ୍ ବୋଉ କହିଲେ ଆସିଛୁ ତ ରଜ ପାଇଁ ନେଇକିରି ପଳା। ତ ମୁଁ ଆସିଛି ରଜ ପାଇଁ ନେଇକିରି ଯିବି ବୋଲିକା। ଏଠୁ କିଣାକିଣି ଚାଲିଛି ଝିଅ ପାଇଁ, ଝିଅ ଝିଆରୀ ସମସ୍ତଙ୍କ ପାଇଁ କିଣିବି, ନେଇକିରି ଯିବି ବୋଲିକା କିଣାକିଣି ଚାଲିଛି, ରଜ କିଣାକିଣି। ପୁଣି ଘରକୁ ଗଲେ ପୁଣି କାକାଠୁ ନହେଲେ ପାପାଠୁ ପୁଣି କିଣିବ। ଏଠି କିନ୍ତୁ ଏଠୁ ଆଇଠୁ ଝଡ଼େଇ ଦେଲା, ଏଇଟା ନେଇକିରି ଯିବି ବୋଲିକା। ଆଇଠୁ ନେଲେ ନେଇକିରି ଯିବ ରଜ। ପୁଣି ଘରକୁ ଗଲେ ଆଉ ଗୋଟେ ପୁଣି ପାପାଠୁ ନେବ କି ନହେଲେ କାକାକୁ କହିକିରି ପୁଣି କାକାଠୁ କିଣିବ, ଏମିତି କରିବ। ଆଉ ଚାଲିଛି। ଏଠି ଆମେ ଆସିଛୁ ମା ଝିଅ କିଣିବାକୁ, ସାନ ଝିଅ ଘରେ ଅଛି ଆଈ ପାଖରେ। ତାର ଅଧେ ଜିନିଷ ମନକୁ ପାଇଲେ, ମନକୁ ପାଉନି ଅଧେ ଜିନିଷ, ତ ସେ କିଣୁଛି। ଆଗ ଦି ଚିଆଙ୍କର ଆଗ କିଣା ହେଉଛି।
ଛୋଟ ସାଇଜଟା ତ ଦେଖେଇବା ଫଟୋ ଉଠେଇ ଦେଖେଇଦେଲେ।
ଏଇଟା ମୋ ଝିଅର ଏମିତିକାର, ଅଲଗା କଲର୍ ହେଲା ଭାଇନା ଝିଅର। ଦୁଇ ଜଣ ଆଗ 2 ମାସ 3 ମାସ ତ ବଡ଼ ସାନ, ତେଣୁକରି ଦୁଇ ଜଣଙ୍କ ପାଇଁ ଯାହା ଯିବ ଏକା ଭଳିଆ ଯାଏ।
କଣ କହୁଛୁ?
ଏଇଟା ବଡ଼ ଝିଅ ତାର ନେଇଛି ଟି ସାର୍ଟ। ଏଇଠି ଦି ଝିଅଙ୍କର, ଏଇଟା ହେଲା ଦି ଚିଆଙ୍କର। ଏଇଟା ପ୍ୟାଣ୍ଟ, ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଛି ଯାଇକିରି। ଏତକ ହେଲା ପୁଣି ପାପା ପାଇଁ ସବୁ କିଣା ସରିଲା, ତାର ପାପା ପାଇଁ ନେବାକୁ ଭାରି ମନ ହେଲା, ତେଣୁ ପାପା ପାଇଁ ଗୋଟେ ଗଞ୍ଜି ଖୋଜା ହେଲାଣି ତାର। ପାପା ପାଇଁ ନବ ଏଇଲେ ତାର।
ସେ ସାର୍ଟଟା
ଆସିଛି ପାପା ପାଇଁ ନେବିନି, ମୁଁ କହିଲି ଅନେ ପାପା ପାଇଁ ନେ, ପାପା ପାଇଁ ନେଉଛି। ବର୍ତ୍ତମାନ ମାର୍କେଟିଂ ସରିଲା, ଘରକୁ ମା ଝିଅ ଗଲୁ। କେମିତି ଲାଗିଲା ଏଇ ଭିଡ଼ିଓଟି? ଅତି ଛୋଟ ବ୍ଲଗ୍, ବଟ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି କହିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଅଧିକ ଭଲ ଭଲ ଭିଡ଼ିଓ କରିବାରେ ପ୍ରୋତ୍ସାହନ ଦେବ। ତ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ନିହାତି ଜଣାଇବେ। ମୋ ବ୍ଲଗ୍କୁ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରଖୁଛି, ଜୟ ଜଗନ୍ନାଥ।